ତାରିଖ ରବିବାର, ଦ୍ୱିପ୍ରହର 12ଟା 15 ମିନିଟ୍। ଏହି ସମୟରେ ହଠାତ୍ ସାମ୍ବାଦିକାଙ୍କ ଫୋନ୍ ରିଙ୍ଗ ହେବା ସହିତ ଭାଇବ୍ରେସନରେ ଥରିଲା ଉଠିଲା। ନମ୍ବରଟି ଅଜଣା ଥିଲା। ଟିକିଏ ସଙ୍କୋଚ ମନେକରି ଫୋନ୍ ଉଠାଇଲେ ଯୁବତୀ। ଅଚାନକ ସେପଟରୁ ଶୁଭିଲା, "RI call recorded. ଏହି ଫୋନ କଲଟି ଫେଡେକ୍ସ କୋରିଅର କମ୍ପାନୀରୁ ଆସିଛି। ଆପଣ କୋରିଅର ବାବଦରେ ଜାଣିବା ପାଇଁ 1 ପ୍ରେସ୍ କରନ୍ତୁ। କୋରିଅରର ଟ୍ରାକିଂ ଅପଡେଟ୍ ଜାଣିବାକୁ 2 ପ୍ରେସ୍ କରନ୍ତୁ। କୋରିଅର କଥା ଶୁଣି ଯୁବତୀ ଟିକିଏ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପୁଣି ଭାବିଲେ କୌଣସି ସାଙ୍ଗ ଅଫିସରୁ ପାର୍ସଲ ପଠାଇଥିବେ କିମ୍ବା ଆମାଜନର ବିଗ୍ ବିଲିୟନ ଅଫର ଚାଲିଛି ଯେହେତୁ ହ୍ରସ୍ୱ ଇ-କମର୍ସର ଅର୍ଡର ହୋଇଥିବ। ଏଭଳି କିଛି ଭାବି ଯୁବତୀ ଜଣକ 1 ପ୍ରେସ୍ କରିଥିଲେ। ଏହା ତାଙ୍କର ସେହିଦିନର ପ୍ରଥମ ଭୁଲ ଥିଲା ଏବଂ ପୁଣି ଭୁଲ ପରେ ଭୁଲ କରି ଚାଲିଲେ। ଅନେକ ସମୟ କଥାବାର୍ତ୍ତା ପରେ ଭାବିଲେ ଏକ ଘଣ୍ଟା ହେଲା ଡର, ଟ୍ରମା ଏବଂ ମାନସିକ ନିର୍ଯାତନାର ଶିକାର ହୋଇଛି। କିଛି ସମୟ ପରେ ଯୁବତୀ ଜଣଙ୍କ ହୃଦୟରୁ କାନ୍ଦିବାକୁ ଲାଗିଥିଲେ, କାରଣ ସେ ଜାଣି ସାରିଥିଲେ ବହୁତ ବଡ଼ ଭୁଲ ହୋଇସାରିଛି। ସାଇବର ଠକେଇ ବାବଦରେ ସବୁ ପ୍ରକାର ଜ୍ଞାନ ଥିବା ସତ୍ତ୍ୱେ ବି ସେ ସାଇବର ଶିକାର ହୋଇ ଡିଜିଟାଲ ଆରେଷ୍ଟ ହୋଇସାରିଛନ୍ତି। ଯୁବତୀଙ୍କ ସମସ୍ୟା କାରଣ 1 ପ୍ରେସ୍ କରିବା ପରେ ଆରମ୍ଭ ହୋଇଥିଲା। ମୋବାଇଲରେ ଏକ ନମ୍ବର ବଟନ ଚିପିବା ପରେ ବିପରୀତ ପାର୍ଶ୍ୱରୁ ଶୁଣିବାକୁ ମିଳିଥିଲା, "ମୁଁ ଫେଡେକ୍ସ କୋରିଅର କମ୍ପାନୀରୁ କରଣ ବର୍ମା କହୁଛି। ମୁଁ ଆପଣଙ୍କୁ କଣ ସାହାଯ୍ୟ କରିପାରିବି?" ଏତିକିରେ ଯୁବତୀ କହିଥିଲେ, "ସାର୍, ମୋ ପାଖକୁ ଏକ କଲ୍ ଆସିଥିଲା। ଆପଣଙ୍କ କମ୍ପାନୀରୁ କୌଣସି କୋରିଅର ଆସିଛି କି? ଯଦି ଆସିଛି ତେବେ ଦୟାକରି ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦିଅନ୍ତୁ।" ଏହା ଶୁଣି ବିପରୀତ ପାର୍ଶ୍ୱରୁ ଥିବା ବ୍ୟକ୍ତି କରଣ ବର୍ମା ତୁରନ୍ତ କଲକୁ ହୋଲ୍ଡ କରି ଦେଇଥିଲେ। କିଛି ସମୟ ପରେ ପୁଣି ଥରେ "ହେଲୋ ମାମ୍, ଶୁଣିପାରୁଛନ୍ତି" କରି ଶବ୍ଦ ଶୁଭିଥିଲା। "ମାମ୍, କୋରିଅର ଆପଣ ପଠାଇଥିଲେ। ଆପଣ ସେଣ୍ଡର କି?" ଯୁବତୀ କହିଥିଲେ, "ମୁଁ କୌଣସି କୋରିଅର ପଠାଇ ନାହିଁ। ଫର୍ଜି କଲ୍ ବନ୍ଦ କରନ୍ତୁ।" ସେପଟେ ପୁଣି ଶୁଣିବାକୁ ମିଳିଥିଲା, "ଆପଣଙ୍କ କୋରିଅର ମୁମ୍ବାଇ ଏୟାରପୋର୍ଟରେ ସିଜ୍ ହୋଇଛି।" ଏକଥା ଶୁଣିବା ପରେ ଯୁବତୀ ହସିବାକୁ ଲାଗିଥିଲେ। କହିଥିଲେ, "ଅନ୍ୟ କାହାକୁ ଏଭଳି କଥା ଶୁଣାନ୍ତୁ। ମୁଁ ଯେତେବେଳେ କୌଣସି କୋରିଅର ପଠାଇ ନାହିଁ, ସିଜ୍ କେମିତି ହେବ?" ଏହାର ଜବାବରେ କଲର ଆଉ ଉଚ୍ଚ ସ୍ୱରରେ କହିଥିଲେ, "ଆପଣଙ୍କ କୋରିଅର ମୁମ୍ବାଇରୁ ତାଇୱାନ ପଠାଯାଉଥିଲା। ସେଥିରୁ ଏଭଳି କିଛି ସାମଗ୍ରୀ ବାହାରିଛି, ଯାହା ସିଜ୍ ହୋଇଛି। ଆପଣଙ୍କ ଆଧାର କାର୍ଡ ଏଠାରେ ଅଛି। ଛାନଭିନ ପରେ ଆପଣଙ୍କୁ କଲ୍ ଯାଇଛି। ଆପଣ ଏହି କୋରିଅର ପଠାଇ ନାହାନ୍ତି, କିନ୍ତୁ ଆପଣଙ୍କ ଆଧାର କାର୍ଡ ଅପବ୍ୟବହାର ହେଉଛି। ଯଦି ଏବାବଦରେ ଆପଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଫେଡେକ୍ସ କମ୍ପାନୀ ନାଁରେ ମୁମ୍ବାଇ ପୋଲିସରେ ଏତଲା ଦେବାକୁ ପଡ଼ିବ। ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଆଧାର କାର୍ଡର ଅପବ୍ୟବହାର ହୋଇଛି କି ନାହିଁ।" କଲରଙ୍କ ସ୍ୱର ଏଭଳି ଥିଲା କି ଯୁବତୀଙ୍କୁ ବିଶ୍ୱାସ ହୋଇଯାଇଥିବା କି ତାଙ୍କ ଆଧାର କାର୍ଡର କିଏ ବ୍ୟବହାର କରିଛି, ଯାହାକୁ ସୁଧାରିବା ଜରୁରୀ। ଏହାରି ଭିତରେ ଯୁବକ ଜଣକ କଣ କରିବାକୁ ହେବ ବୋଲି କହିଥିଲେ। ସେପଟରୁ ଶୁଣିବାକୁ ମିଳିଥିବା, ଆପଣଙ୍କ କଲ୍ ରେକର୍ଡକୁ ମୁମ୍ବାଇ ପୋଲିସକୁ ପଠାଯିବ। ଏହାରି ଭିତରେ ଭୟରେ ଭୟରେ ଯୁବକ ଜଣକ କହିଥିଲେ, "ଏହି କୋରିଅର ସହିତ ମୋର କିଛି ଲେଣଦେଣ ନାହିଁ। ମୁମ୍ବାଇ ପୋଲିସ ମୋତେ ସାହାଯ୍ୟ କରନ୍ତୁ।" କରଣ ବର୍ମା କହିଥିଲେ, "ଆପଣଙ୍କୁ ମୁମ୍ବାଇ ପୋଲିସ ସହିତ କଥା ହେବାକୁ ପଡ଼ିବ। ଏଥିପାଇଁ ଆମକୁ କ୍ଲାରିଫିକେସନ ଦେବାକୁ ପଡ଼ିବ।" ଯୁବକ ଜଣକ ଭୟଭୀତ ହୋଇଯାଇଥିଲା ଏବଂ କିଛି ସମୟ ପରେ ଜାଣିବାକୁ ପାଇଥିଲେ ସେ ଡିଜିଟାଲ ଆରେଷ୍ଟ ହୋଇ ସାରିଛନ୍ତି। ଏହାର ମାନସିକ ନିର୍ଯାତନା ଆରମ୍ଭ ହୋଇଥିଲା। ସେପଟରୁ କରଣ ବର୍ମା କହିଥିଲେ, "ଆପଣଙ୍କ ଫୋନ କଲକୁ ମୁମ୍ବାଇ ପୋଲିସକୁ ଟ୍ରାନ୍ସଫର କରାଯାଉଛି। ଆପଣ ଏତଲା ଦାୟର କରନ୍ତୁ। ସେମାନେ ଆପଣଙ୍କ କୋରିଅର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଲେଖିବେ।" ତଥ୍ୟ ଲେଖିବା ବେଳେ ବିପରୀତ ପାର୍ଶ୍ୱରୁ କହିଥିଲେ, କୋରିଅରରେ ଡ୍ରଗ୍ସ ରହିଛି। ଆପଣଙ୍କ ଆଧାର କାର୍ଡ ଭୁଲ ଲୋକଙ୍କ ହାତରେ ଲାଗିଛି। ଡ୍ରଗ୍ସ କଥା ଶୁଣି ମହିଳାଙ୍କ ହୋସ୍ ଉଡ଼ି ଯାଉଥିଲା। ଏହା ସହିତ ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଥିଲା, ଆପଣ ନାଁରେ 2 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲା ରହିଛ। ଏଥିରେ ଆପଣଙ୍କୁ 15 ବର୍ଷ ଜେଲ ହେବ। ପରେ ଯୁବତୀ ଜଣଙ୍କ ଜାଣିବାକୁ ପାଇଥିଲେ ସେ ଡିଜିଟାଲ ଆରେଷ୍ଟ ହୋଇସାରିଛନ୍ତି। ତେଣୁ ସାଇବର ଠକ ଠାରୁ ଦୂରେଇ ରହିବାକୁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଆଲର୍ଟ ମୋଡରେ ରହନ୍ତୁ, ସ୍କାମରଙ୍କ କଲ୍ ଉଠାନ୍ତୁ ନାହିଁ।